ଏବେ ଆମେ ଯେଉଁ ହୋଟେଲ ପହଞ୍ଚିଛୁ, ହୋଟେଲ ନାଁ ହେଉଛି ଜାଇନ୍ ହୋଟେଲ, ଜାଇନ୍ ହୋଟେଲ, the fine art of relaxing। ଏଇଟା ଅଛି ଆକ୍ଚୁଆଲି ପଟାୟାରେ, ବ୍ୟାଙ୍କକରେ। ଆମେ ବସିଲୁ, ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଲା ଆମକୁ ବସ୍ରେ ପହଞ୍ଚିବା ପାଇଁ। ଆମର ଅଲରେଡ଼ି ଦୁଇଟା ବସ୍ ଏଇଠି ଥିଲା। ଆଉ ରାତିରେ ପହଞ୍ଚି ଶୋଇପଡ଼ିଲୁ, ସକାଳୁ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କଲା ପରେ ଏବେ ଆମେ ବାହାରି ଗଲୁଣୁ ଅଲରେଡ଼ି। ଆପଣ ଦେଖୁଛନ୍ତି ହୋଟେଲଟା, ଆପଣଙ୍କୁ ଟିକେ ହାଲକା ଫୁଲକା ମୁଁ ବୁଲିକି ଦେଖାଉଛି, ପଛରୁ ଦେଖନ୍ତୁ। ବାକି ପୁଣି ଆମର 10:30ରୁ ବେଳେ କନଫରେନ୍ସ କହିଛନ୍ତି, କିନ୍ତୁ ହଉ ହଉ 11ଟା ହେଇଯିବ ଯେତିକି ମୋତେ ଲାଗୁଛି। ଆଉ ବିଚ୍ ଫିଚ୍ ଅଛି ପାଖରେ, ପୁଲ୍ ଅଛି ଭିତରେ, ବହୁତ ସାରା ଫ୍ୟାସିଲିଟିଜ୍ ଅଛି ଭିତରେ। ଆଉ ବହୁତ ହି ବଡ଼ ହୋଟେଲ ଅଛି, ମାନେ କମ୍ପାନୀ ଭଲ ଚୁଜ୍ କରିଛି, ସେଥିପାଇଁ କମ୍ପାନୀକୁ ଧନ୍ୟବାଦ। ଆଉ ଆଗକୁ ଆପଣଙ୍କୁ ଦେଖେଇକି ଆମେ ବାକି ଡିଟେଲ୍ସ ଆମେ ଆପଣଙ୍କୁ ଦେଖେଇବୁ। ହାଲକା ହାଲକା ଦେଖୁଛୁ, କାହିଁକିନା ଆକ୍ଚୁଆଲି ଏଇଟା ବହୁତ 4 ଦିନ 5 ଦିନ ଆମର ଅଛି ଏଇଟା ଟ୍ରିପ୍, ତ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଛୋଟ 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 କରି ଦେଖାଉଛୁ। ଚାରିଟା ପାଞ୍ଚଟା ପାର୍ଟରେ ଯାହା ପାରିବୁ ଦେଖେଇ ପାରିବୁ ଆପଣଙ୍କୁ। ଆଉ ବସ୍ ବର୍ତ୍ତମାନ ରେଡ଼ି ହେଇଗଲା, ତ ଆମେ କେଉଁ ଗୋଟେ ଭିଲେଜ୍ ଯିବୁ, ହୁଙ୍ଗଚୁଙ୍ଗ village. Bus ready, double decker ପୁରା ଫୁଲ୍ ରେଡ଼ି।
1:30 बजे का शो हम लोग को देखना है, एलिफेंट शो। तो 1:30 is the elephant show, right? Thai culture, वो आधा घंटा का शो होता है, ठीक है? उसके बाद हम लोग उसका बैक साइड में जाएंगे for the elephant show। Elephant show देखने के बाद हम लोग लंच पे जाएंगे, जो लंच उधर पे आपका होगा, ठीक है?
ବର୍ତ୍ତମାନ ପହଞ୍ଚିଗଲୁ ଆମେ ନଙ୍ଗନୁଚ ଭିଲେଜରେ। ଏଠି ବର୍ତ୍ତମାନ ଆମ ବୁଲାବୁଲି ଆରମ୍ଭ ହେବ। ନନଚୁଙ୍ଗ ଭିଲେଜର ଭିତର ସାଇଡ଼୍ ସବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ। ବଟରଫ୍ଲାଏ ପାର୍କ ଦେଖନ୍ତୁ, କଫି ଗୋଟେ ଅଛି ଏଠି, କଫି ପାର୍ଲର। ଏ ପାର୍କକୁ ଆପଣଙ୍କୁ ବହୁତ ବଢ଼ିଆ ସେ ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର। ମାନେ ବଟରଫ୍ଲାଏ ପାର୍କ ଅଛି, ଦେଖନ୍ତୁ। ଏଠି ବହୁତ ବଢ଼ିଆ ଗୋଟେ ଜିନିଷ ହେଉଛି କି ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରାହେଉଛି। ପ୍ରେଜେଣ୍ଟ ପାଇଁ ହିଁ ଏ ଏରିଆ ଚାଲୁଛି ଯାହା ଜଣାପଡ଼ୁଛି। ସବୁ ଜିନିଷ ଦେଖନ୍ତୁ ଆପଣ, ବହୁତ ହି ବଢ଼ିଆ ପ୍ରେଜେଣ୍ଟେସନ୍ ୟାଙ୍କର, ମାନେ ସଜାର ଷ୍ଟାଇଲ୍ ଦେଖନ୍ତୁ। ଆଉ ଆପଣଙ୍କୁ କ'ଣ କହିବି? ପ୍ରେଜେଣ୍ଟେସନ୍ ଖାଲି ଦେଖନ୍ତୁ ଆପଣ, ଦିଲ ଖୁସି ହେଇଯିବ। ବଟରଫ୍ଲାଏ ହିଲ୍ ପାର୍କର ଭିତର ଏରିଆ ଦେଖନ୍ତୁ। ବର୍ତ୍ତମାନ ମୁଁ ପାର୍କର ଆପଣଙ୍କୁ ଭିତର ଏରିଆ ଦେଖାଉଛି। ବହୁତ ଆମ ହାତରେ କମ୍ ରହୁଛି ଟାଇମ୍ ବି, କିଛି ଖାସ୍ ରହୁନି ଆମ ହାତରେ। ସେ ଟାଇମ୍ ଭିତରେ ଆପଣଙ୍କୁ ଦେଖିବାକୁ ପଡ଼ୁଛି। ସେଥିରେ ଯେତିକି ପାରୁଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ହିଁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ଆକ୍ଚୁଆଲି ଆଉ କିଛି ରାସ୍ତା ନାହିଁ, ସମୟ ବି ଏତିକି ଖାସ୍ ରହୁନି, ତ ସେଥିପାଇଁ ମୁଁ ଖାଲି ପାର୍କଟା ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ଯେତିକି ପାର୍କ ଆମେ ଭଲ କରିପାରିବା, ତାହେଲେ ଆମର କାହିଁକି ନ ହେବ? ମାନେ ଆମ ଏରିଆରେ ଦେଖନ୍ତୁ, ଖାଲି ପାର୍କର ସୌନ୍ଦର୍ଯ୍ୟ ଦେଖନ୍ତୁ। ଆଉ କୁହନ୍ତୁ। ଖାଲି ପାର୍କ ଦେଖିଲେ ଏଠି ଦିଲ ଖୁସି ହେଇଯିବ, ଆଉ କ'ଣ ଦରକାର ଏଠି ସୌନ୍ଦର୍ଯ୍ୟ। 600 ଖଣ୍ଡେ ଭାଟ ନେଉଛନ୍ତି ଭିତରକୁ ଆସିବା ପାଇଁ। ଖାଲି ଗ୍ରିନେରୀ। ଏଠି ମିଷ୍ଟର ଭାଇମାନେ ଠିଆ ହେଇଛନ୍ତି। ବାପି।
ଆଜ୍ଞା।
କ'ଣ କିଛି କୁହନ୍ତୁ ଟିକେ।
କହିବି କ'ଣ, ମାନେ ଆଜି ମୁଁ ଏତେ ଖୁସି ଯେ ଦିନେଶ ଭାଇ ଆଜି ଆମ ସାଙ୍ଗରେ ଅଛନ୍ତି। ସେ ଆମକୁ ଛାଡ଼ିକି ଯାଉନାହାନ୍ତି। ଯେହେତୁ ଆମେ ଗୋଟେ ଡଲାର କମ୍ପାନୀର ଏସିର ସେ ହେଉଛନ୍ତି SM, ଯିଏକି ତାଙ୍କ ଡିଷ୍ଟ୍ରିବ୍ୟୁଟର ଏତେ ଭଲ ପାଉଛନ୍ତି, ସେ ଛାଡ଼ିକି ଯାଉନାହାନ୍ତି।
ଜୋଇଁ ପୁଅ।
ସେଥିପାଇଁ thank you so much.
ଦିନେଶ ଜି।
ବୁଝା ପଡୁଛି ଭାଇ, ଏଇଟା କାଟିଦେଇ ତାପରେ ଯେ ଭାଇ ବେଦି ଦେବି, ଲୋକ ଶୁଣିଦେବେ ପୁଣି। ସମସ୍ତ ମୁଁ ଗୋଟେ ଗୋଟେ ଦେଖେଇଦେବା।
ଲେଟ୍ ହେଇଯିବ।
ସ୍କିମ୍ ଫିମ୍ କ'ଣ ଅଛି?
ସ୍କିମ୍ ମିଳିବ ଆଜ୍ଞା, ଅର୍ଡ଼ରଟା ଆଗ ଦିଅନ୍ତୁ, ଆଗ ଅର୍ଡ଼ରଟା ଦିଅନ୍ତୁ, ସ୍କିମ୍ ମିଳିବ। ଏଠି ଯେଉଁ ଟିକେଟଟା ଅଛି, ସେ ଟିକେଟ୍ କଲା ପରେ ଏଇଠୁ ପଶିଲା ପରେ ଏକାଥରକେ ଆପଣ ମାନେ ଏଲିଫେଣ୍ଟ ଶୋ ଦେଖିବେ, ତାପରେ ଖାଇକି ବାହାରିବେ। ପୁରା ଇଣ୍ଡିଆନ୍ ଖାଇବା। ଏଠି ଲଞ୍ଚ ଆମ ଲାଗିଗଲାଣି ଅଲରେଡ଼ି। ଲଞ୍ଚ ଖାଲି ଦବା ଦବ ବାଡ଼େଇକି ଖାଇକି ବାହାରିବାର ଅଛି। ଲଞ୍ଚରେ ମୁଁ ଆଇଟମ୍ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଇଛି। ତାଙ୍କର ଆଇଟମ୍ ବି ଦେଖେଇ ଦିଅନ୍ତୁ। ସ୍ପେଶାଲ୍ ଟିକେଟ୍ ସେମାନେ କୁପନ୍ ଗୋଟେ ରଖିଦେବେ ସେଠୁ କାଟିକି, ଆଉ ଆପଣ ଭିତରକୁ ଆସିକି ପ୍ଲେଟ୍ ନେଇକି ଖାଇପାରିବେ। ଗୋଟିଏ ଟିକେଟ୍ ଗେଟ୍ରେ କରିବେ, ସିଧା ଆପଣ ଶୋ ଦେଖିବେ, ବୁଲାବୁଲି କରିବେ, ଏଲିଫେଣ୍ଟ ଶୋ ଦେଖିକି ବାହାରିବେ, ସିଧା ଖାଇବେ, ଖାଇକି ଯିବେ ହୋଟେଲକୁ, ଆଉ ପୁଣି ରେଷ୍ଟ। ଆଉ ଆସିଗଲେ ଆମ ପିଣ୍ଟୁ ବାବୁ, ଗ୍ରାଣ୍ଡ ଏଣ୍ଟ୍ରି ମାରିଲେଣି ଭାଇ।
ଆସିଗଲୁ ଆଜ୍ଞା।
ଖାଇବା ସବୁ ଆସିଗଲାଣି। ତା ତଳେ ବି ଆଇଟମ୍ ଗୁଡ଼ା ଅଛି। ମୁଁ ସବୁ ଆଇଟମ୍ ଆଣିଛି ବୋଲି ରହିଯାଇଛି, ମୁଁ ଦେଖେଇବି। ବର୍ତ୍ତମାନ ଆମ ଲୋକମାନେ ବସିକି ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଡାଇନିଂରେ। ଏଠି ଦେଖନ୍ତୁ, ବହୁତ ସାରା ଗାଡ଼ି କଲେକ୍ସନ୍ ଥାଇଲାଣ୍ଡର। ସେଇଟା ହିଁ କରୁଛି। ମିଷ୍ଟର ବିନ୍ ବାଲା ଗାଡ଼ି।